ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଚାରି ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ସିଏମ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଜିଲ୍ଲାର ସମୀକ୍ଷା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି। ସମୀକ୍ଷା ପରେ ସହାୟତା ରାଶି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବେ ବିଭିନ୍ନ ସ୍ଥାନରେ ଜଳମଗ୍ନ ସ୍ଥିତି ଏବଂ ଚାରି ଜିଲ୍ଲାର ଏ ବନ୍ୟା ସ୍ଥିତିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରୁଛନ୍ତି।
ହେ, ଦେଖାଯାଉଛି ବା, କାହିଁ ବ୍ୟସ୍ତ ହଉଛୁ, ଚାଲ। ଯେପର୍ଯ୍ୟନ୍ତ ନ ଦେଖାଯିବ ସେପର୍ଯ୍ୟନ୍ତ ରହିବ ନା ଭିଜୁଆଲଟା।
ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ସହାୟତା ରାଶି ଘୋଷଣା କରିପାରନ୍ତି। ଅନେକ ଅଞ୍ଚଳ ଏବେ ଜଳରେ ପାଣିରେ ବୁଡ଼ି ରହିଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଲୋକଙ୍କର ଘର ଦ୍ୱାର ମଧ୍ୟ ଅନେକ ସ୍ଥାନରେ ଭାଙ୍ଗିଛି, କଚା ଘର ଭାଙ୍ଗିଛି। କିଛି କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ଯେଉଁମାନେ ଲୋକ ଏବେ ବି ସ୍ଥାନାନ୍ତରିତ ହୋଇନାହାନ୍ତି, ପାଣି ଭିତରେ ଘେର ଭିତରେ ରହିଛନ୍ତି। ତେଣୁ ଲୋକଙ୍କ ପ୍ରତି ସମସ୍ତ ସହାୟତା, ଯଦିଓ ଖାଦ୍ୟ ଯୋଗାଇ ଦିଆଯାଉଥିବା କୁହାଯାଉଛି, କିନ୍ତୁ କ୍ଷୟକ୍ଷତି ଆକଳନ କରାଯିବା ପରେ ସମସ୍ତ ସହାୟତା ପ୍ରଦାନ କରାଯିବ, ଏକଥା ମଧ୍ୟ ବାରମ୍ବାର ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ସମୀକ୍ଷା କରୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଯେଉଁ ସ୍ଥାନଗୁଡ଼ିକ ପ୍ରଭାବିତ ହୋଇଛି, ବନ୍ୟା ପାଣି ମାଡ଼ିଛି, ସେ ଅଞ୍ଚଳ ଦେଖିବା ପରେ, ସମୀକ୍ଷା କରିବା ପରେ ସହାୟତା ଘୋଷଣା କରିପାରନ୍ତି।
ପଡ଼ିଯିବ ରେ ମୋବାଇଲଟା ବାବା, କାହାର ଏଟା?
ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ କ'ଣ ଘୋଷଣା ହେଉଛି ତା ଉପରେ ନଜର ରହିବ। କିନ୍ତୁ ବନ୍ୟା ପାଣିରେ ଶତାଧିକ ଗାଁ ରହିଛି ଆଉ ବନ୍ୟା ପାଣିରେ ଅନେକ ଲୋକ ମଧ୍ୟ ଏବେ ବି ଫସି ରହିଛନ୍ତି। ଜୀବନ ବଞ୍ଚାଇବା ଲାଗି କିଏ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି ତ ଅନ୍ୟ କିଏ ଅନେକ ସମୟରେ ଦେଖିବାକୁ ମିଳୁଛି ସେଠାରୁ ମଧ୍ୟ ପାଣି ଘେର ଭିତରେ ଏବେ ବି ରହିଛନ୍ତି। ତେଣୁ ଛାତିଥରା ଦୃଶ୍ୟ ମଧ୍ୟ ଅନେକ ସ୍ଥାନରୁ ଆସିଛି। ଲଗାଣ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଆଗକୁ ମଧ୍ୟ ଆହୁରି ବର୍ଷାର ପରିମାଣ ବଢ଼ିପାରେ। ହୀରାକୁଦରେ ମଧ୍ୟ ଯେତେବେଳେ ଜଳ ପ୍ରବେଶ ଏବଂ ନିଷ୍କାସନର ମାତ୍ରା ଆମେ ଆପଣଙ୍କୁ କହୁଥିଲୁ, ତେଣୁ ଇଏ ଜଳସ୍ତର ନ କମିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଯେତେ ଦିନ ଲାଗି ରହିଛି, ସରକାରୀ ସହାୟତା ଲୋକଙ୍କ ପାଖରେ ପହଞ୍ଚିବ। ତଳି ଅଞ୍ଚଳରେ ପାଣି ପଶିଥିବା କାରଣରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଏବେ ବି ତଳି ଅଞ୍ଚଳରେ ପାଣି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଏବେ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଲଗାତାର ରାଜସ୍ୱ ମନ୍ତ୍ରୀ ମଧ୍ୟ ବୈଠକ କରୁଥିଲେ, ସମୀକ୍ଷା ବୈଠକ କରୁଥିଲେ, କିନ୍ତୁ ଏବେ ନିଜେ ମୁଖ୍ୟମନ୍ତ୍ରୀ ପୁରା ସ୍ଥିତିକୁ ଦେଖୁଛନ୍ତି। କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ଆଜି ଦେଖିବାର କାର୍ଯ୍ୟକ୍ରମ ରହିଛି? ଚାରି ଜିଲ୍ଲା।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ମଧ୍ୟ ଉଡ଼ାଣ ଆରମ୍ଭ କରିଛି। ବନ୍ୟାଞ୍ଚଳର ସ୍ଥିତି ବୁଝିବେ, ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ କେନ୍ଦୁଝର, এই ଚାରିଟି ଜିଲ୍ଲା ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି। ଆଉ ଏ ପ୍ରାୟ ଅଢ଼େଇ ଘଣ୍ଟା ଧରି ସ୍ଥିତି ସମୀକ୍ଷା କରିବେ ଆକାଶ ମାର୍ଗରୁ ଏବଂ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ନେବେ। ତାପରେ କୁହାଯାଉଛି 12:30ରେ ମଧ୍ୟ, 12:45 ପ୍ରାୟ ମୁଖ୍ୟମନ୍ତ୍ରୀ ଲୋକସେବା ଭବନ ଯାଇ ପହଞ୍ଚିଲା ପରେ ସମୀକ୍ଷା କରିପାରନ୍ତି। ଆଉ ସମୀକ୍ଷା ପରେ ପରେ ହୁଏତ କିଛି ସହାୟତା ମଧ୍ୟ ପ୍ରାରମ୍ଭିକ ଭାବେ ଘୋଷଣା କରିପାରନ୍ତି, ଏ କଥା ମଧ୍ୟ ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଦେଖିବେ କୁହାଯାଉଛି 15ଟି ଜିଲ୍ଲା ଯେତେବେଳେ ପ୍ରଭାବିତ ହୋଇଥିଲା, ଧୀରେ ଧୀରେ ଏଇ ଜିଲ୍ଲାର ସଂଖ୍ୟା ମଧ୍ୟ କମୁଛି, କାରଣ କିଛି ସ୍ଥାନରେ ମଧ୍ୟ ଜଳ ପାଣି ଘେରରେ ଯେଉଁ ଲୋକମାନେ ଥିଲେ ସେଠି ମଧ୍ୟ ସ୍ଥିତାବସ୍ଥା ଆସିଲାଣି, ସୁଧୁରିଲାଣି, ସ୍ଥିତି ସୁଧୁରିଲାଣି। ୟାର ଭିତରେ ପ୍ରାୟ 7 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ। ଏବେ ବି କୁହାଯାଉଛି 2.5 ଲକ୍ଷରୁ 3 ଲକ୍ଷ ଲୋକ ଜଳବନ୍ଦୀରେ ରହିଛନ୍ତି। ପ୍ରାୟ 2,68,000 ଲୋକ ମଧ୍ୟ ସେଲ୍ଟରରେ ରହିଛନ୍ତି। ଫ୍ରି କିଚେନ୍ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଦେଖିବେ, ଏସବୁ ବ୍ୟବସ୍ଥାକୁ ନେଇ ଯେତେବେଳେ ପୂର୍ବରୁ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ଆକାଶ ମାର୍ଗରୁ ମଧ୍ୟ ସ୍ଥିତି ଦେଖିଥିଲେ। ପ୍ରାୟ 6ଟି ଜିଲ୍ଲା ମଧ୍ୟ ସେ ସମୟରେ ବୁଲିଥିଲେ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ମଧ୍ୟ ପରିଦର୍ଶନ କରିଥିଲେ। ପରିଦର୍ଶନ କଲା ପରେ ଗତକାଲି ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ ଏବଂ ପ୍ରତିଦିନ ଦେଖିବେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରିଭ୍ୟୁ କରୁଛନ୍ତି। ଆଉ ଆଜି ଯେତେବେଳେ ଦେଖିବେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଗତକାଲି ରାତିରେ ଫେରିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ମଧ୍ୟ ଉଡ଼ାଣ ଆରମ୍ଭ କରିଛି। ଆଉ ପ୍ରାୟ 12:30ରେ ମଧ୍ୟ ସବୁ ସ୍ଥିତି ପରଖିଲା ପରେ, ଆକାଶ ମାର୍ଗରୁ ସ୍ଥିତି ଦେଖିଲା ପରେ 12:30ରେ ଲୋକସେବା ଭବନରେ ମଧ୍ୟ ପହଞ୍ଚିବେ। ତେଣୁ ଏଇ ଯେଉଁ ମାନେ ରହିଛନ୍ତି, କ୍ଷତିଗ୍ରସ୍ତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ରହିଛି କି ତୁରନ୍ତ ଯେତେବେଳେ ପାଣି ଛାଡ଼ୁଛି ତାର 3 ଦିନ ଭିତରେ ଯାହା କିଛି କ୍ଷୟକ୍ଷତି ହୋଇଛି ତାର ଆକଳନର ରିପୋର୍ଟ ଦେବାକୁ। ରିପୋର୍ଟ ଦେଲା ପରେ ସେମାନଙ୍କୁ ଯେଉଁ ରିଲିଫ କୋଡ୍ ରହିଛି, ରିଲିଫ କୋଡ୍ ଅନୁସାରେ ମଧ୍ୟ ସହାୟତା ପ୍ରଦାନ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପରିଦର୍ଶନ କରିବେ, ରାଜସ୍ୱ ବିଭାଗ ମନ୍ତ୍ରୀ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ସିଏ ଯାଇଥିଲେ, ଯେଉଁ ସ୍ଥିତି ଦେଖିଥିଲେ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଥାଇ ଯେତେବେଳେ ଅପଡେଟ୍ ନେଉଥିଲେ ଏ ସବୁ ବାବଦରେ ମଧ୍ୟ ବୁଝିଛନ୍ତି। ତେଣୁ ଆଜି ନିଜେ ଯେତେବେଳେ ଦେଖିବେ, ନିଜେ ଦେଖିଲା ପରେ ହିଁ ଯାହା କିଛି ସ୍ଥିତି ରହିଥିବ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ କିଛି ସହାୟତା ରାଶି ଘୋଷଣା କରିପାରନ୍ତି। ଏକଥା ଏଇଥିପାଇଁ କୁହାଯାଉଛି କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି ପ୍ରାରମ୍ଭିକ ଭାବେ ଯେଉଁ ରିପୋର୍ଟ ଆସିବା ପୂର୍ବରୁ, ଯେଉଁ ଚୂଡ଼ାନ୍ତ ରିପୋର୍ଟ ଆସିଲା ପୂର୍ବରୁ ଯାହା କିଛି ମଧ୍ୟ ଯେଉଁ ଆଖିରେ ଦେଖିଥାନ୍ତି ସେହି ହିସାବରେ ମଧ୍ୟ କିଛି ସହାୟତା ରାଶି ପ୍ରଦାନ କରାଯାଇଥାଏ, ସହାୟତା ମଧ୍ୟ ଘୋଷଣା କରାଯାଇଥାଏ। କାରଣ କୁହାଯାଉଛି 1300ରୁ ଅଧିକ ଲାଇଫ୍ ଷ୍ଟକ୍ ମଧ୍ୟ ପ୍ରାଣହାନି ମଧ୍ୟ ହୋଇଛି, 20,000 ହେକ୍ଟରରୁ ଅଧିକ ଜମି ମଧ୍ୟ ଚାଷ ଜମି ପ୍ରଭାବିତ ହୋଇଛି, ଅନେକ ଦେଖିବେ ପନିପରିବା ନଷ୍ଟ ହୋଇଛି। ସବୁକିଛି ଏ ଚିତ୍ର ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ତଥ୍ୟ ଆସିଛି ସେହି ଆଧାରରେ ରାଜସ୍ୱ ବିଭାଗ ଏ ରିପୋର୍ଟ ଦେଇଛି। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ଦିଲ୍ଲୀରେ ଥାଇ ରାଜସ୍ୱ ମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହୁଥିଲେ, ଏକଥା ରାଜସ୍ୱ ମନ୍ତ୍ରୀ ଅନେକ ବାର ମଧ୍ୟ କହିଛନ୍ତି। ଆଉ ଆଜି ଯେତେବେଳେ ସମସ୍ତେ ଯାଉଛନ୍ତି, ପୁରା ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ବିଭାଗର ଟିମ୍ ମଧ୍ୟ ଅଛି। ତେଣୁ ଆସିଲା ପରେ ହିଁ ଯାହା କିଛି ରହିଥିବ, ତଥ୍ୟ ରହିଥିବ, ଜିଲ୍ଲା ପ୍ରଶାସନଠୁ ମଧ୍ୟ ଯେଉଁ କିଛି ତଥ୍ୟ ମିଳିଥିବ ତା ଆଧାରରେ କିଛି ସହାୟତା ରାଶି ଘୋଷଣା କରାଯାଇପାରେ, ଏକଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ଦେଖିବେ ବନ୍ୟା ସ୍ଥିତି ମଧ୍ୟ ଯେଉଁ
ହୀରାକୁଦରେ ମଧ୍ୟ ଜଳସ୍ତର ବଢୁଛି, 22ଟି ଗେଟ୍ ଖୋଲା ରହିଛି ଏବଂ ଏପଟେ ମହାନଦୀରେ ମଧ୍ୟ ଜଳର ସ୍ରୋତ ଅଧିକ ରହିଛି। ତଳମୁଣ୍ଡକୁ ବନ୍ୟାର ଭୟ ପୁଣି ଥରେ ଘାରିଛି। ଆଗକୁ ବର୍ଷା ଆହୁରି ବଢ଼ିବ ବୋଲି କୁହାଯାଉଛି। ରାଜ୍ୟର ସ୍ଥିତି ଏବେ ଯାହା ରହିଛି ସୁଧୁରିବା ଆଡ଼କୁ ଯାଉଛି ନା ଆହୁରି ହୁଏତ ସଙ୍କଟାପନ୍ନ ହୋଇପାରେ?
ଦେଖନ୍ତୁ, ଯେଉଁ କିଛି ପୂର୍ବରୁ ଯେଉଁ ବ୍ରାହ୍ମଣୀ କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ଇଏ ପୂର୍ବରୁ ମଧ୍ୟ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଇଏ ସବୁ ଯେଉଁ ନଦୀରେ ବନ୍ୟା ସ୍ଥିତି ମଧ୍ୟ ଜଳସ୍ତର ଡେଞ୍ଜର ଲେବୁଲ ଅତିକ୍ରମ କରିଥିଲା, ଧୀରେ ଧୀରେ ଖସିଲାଣି। ଅର୍ଥାତ୍ ଯେଉଁ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଇଏ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ସ୍ଥିତି ସୁଧୁରୁଛି, ଧୀରେ ଧୀରେ ମଧ୍ୟ ପାଣି ଖସିବା ଆରମ୍ଭ ହେଲାଣି। କିନ୍ତୁ ମହାନଦୀ ବର୍ତ୍ତମାନ ବିପଦ ବଢ଼ାଉଛି, କାରଣ ମହାନଦୀରେ ଯେତେବେଳେ ମୁଣ୍ଡଳିରେ ବର୍ତ୍ତମାନ ଯେଉଁ କୁହାଯାଉଛି 7 ଲକ୍ଷ ଜଳ ମଧ୍ୟ ରହିଥିଲା, କ୍ୟୁସେକ୍ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ହୀରାକୁଦର 22 ଗେଟ୍ ଖୋଲାଯାଇଛି, ଆହୁରି ମଧ୍ୟ ଜଳ ସ୍ତର ଅଧିକ ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଦେଖିବେ ସେସବୁ ଅଞ୍ଚଳରେ ଯେଉଁ ଅଞ୍ଚଳର ପ୍ରାରମ୍ଭରୁ ବନ୍ୟା ସ୍ଥିତି ଥିଲା ସେ ଅଞ୍ଚଳରେ ସ୍ଥିତି ସୁଧୁରିଥିଲେ ବି ବର୍ତ୍ତମାନ କଟକ ଆଉ ମହାନଦୀ ଅବବାହିକାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ପାଇଁ ମଧ୍ୟ ମୁଣ୍ଡବିନ୍ଧା ବଢ଼ିପାରେ। କିନ୍ତୁ କେତେ ଜଳ ଆସୁଛି, ଯେହେତୁ ବର୍ଷା ବର୍ତ୍ତମାନ ନା ଉପର ମୁଣ୍ଡରେ ନା ତଳ ମୁଣ୍ଡରେ ବର୍ଷା ଅଛି, ଯେହେତୁ କୌଣସି ସ୍ଥାନରେ ବର୍ଷା ନାହିଁ, ତେଣୁ ଏହା ଗୋଟେ ଆଶ୍ୱସ୍ତିକର ଖବର ରହିଛି। କିନ୍ତୁ ଆସନ୍ତାକାଲିଠୁ ମଧ୍ୟ ଯାହା ପାଣିପାଗ ବିଭାଗର ଆକଳନ, ଆସନ୍ତାକାଲିଠୁ ପୁନର୍ବାର ବର୍ଷା ବଢ଼ିବ। ତେଣୁ ୟାର ପ୍ରଭାବ
ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଏପଟେ ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଆସିଛି, ଯେଉଁଠି 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି। ପରବର୍ତ୍ତୀ ସମୟରେ କେତେ ଶୀଘ୍ର ସହାୟତା ଘୋଷଣା ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ହୀରାକୁଦ ଡ୍ୟାମରେ ସମାନ ହେଲା ଜଳ ପ୍ରବେଶ ଏବଂ ନିଷ୍କାସନ। 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ହୀରାକୁଦକୁ ସେକେଣ୍ଡ ପ୍ରତି 3.89 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ସମାନ ପରିମାଣର ଜଳ ମଧ୍ୟ ନିଷ୍କାସିତ ହେଉଛି। ଯେଉଁଠି ପ୍ରବେଶର ମାତ୍ରା ଯେତିକି ରହିଛି, ନିଷ୍କାସନର ମାତ୍ରା ମଧ୍ୟ ସେତିକି ରହିଛି। ହୀରାକୁଦ ଡ୍ୟାମର ଜଳସ୍ତର 625.47 ଫୁଟରେ ସ୍ଥିର ରହିଛି। ମୁଣ୍ଡଳି ବ୍ୟାରେଜରେ ସକାଳ 9ଟାରେ 7.11 ଲକ୍ଷ କ୍ୟୁସେକ୍କୁ ଜଳ ପ୍ରବାହ ଖସିଛି। ଖଇରମାଳରେ 5.69 ଲକ୍ଷ ଏବଂ ବରମୁଳରେ 3.14 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 3.95 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜରେ 2.97 ଲକ୍ଷ କ୍ୟୁସେକ୍କୁ।